ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଜଣେଇଲେ ରାମକୁ ସେ ହିଁ ତାଙ୍କର ପ୍ରକୃତ ଅସଲ ସିଆ ବୋଲି ଚିକି ହିଁ ନିଜେ ଜଣେଇଲେ ପ୍ରମାଣ ସହିତ। ଯେତେବେଳେ ରାମ ଆଳତି ପାଇଁ ସମସ୍ତଙ୍କ ସାମ୍ନାରେ ମନା କରିଛନ୍ତି, ମୋ ଭାଗ୍ୟ ହିଁ ଦୁର୍ଭାଗ୍ୟ, ମୋ ପାଖରେ ମୋ ସ୍ତ୍ରୀ ନାହାନ୍ତି ଆଉ ମୋ ପାଖକୁ ଆସିବେ ନାହିଁ, ସେହି ସମୟରେ ଚିକି ଆଳତି ପାଇଁ ଆସି ସାରିଛନ୍ତି ଆଉ ଅନୁଜ ବି ବଞ୍ଚି ସାରିଛନ୍ତି। ଅନୁଜ କହିଛନ୍ତି, ତୋ ସମୟ ଆସିଲା ହାରି, ତୁ ନିଜକୁ ନିଜେ ପ୍ରମାଣ କରିବୁ ଯା। ଆଉ ତାଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେଇ ସମୟରେ ସମସ୍ତେ ଖୁସି ଅଛନ୍ତି। ନିଧି, ଜେଜେବାପା ଆଉ ସୁଗନ୍ଧା ମା କହୁଛନ୍ତି, ମୋ ପୁଅ ବୋହୂଙ୍କଠି କାହାର ନଜର ନ ଲାଗୁ। ଏପଟରେ ଯେତେବେଳେ ଆଳତି କରୁଛନ୍ତି, ଚିକି ଆଉ ରାମ ଦୁଇ ଜଣ ଯାକ କହୁଛନ୍ତି, ମୁଁ ତମକୁ ପିଲାଦିନର ସିଆ ବୋଲି ମାନିପାରିବି ନାହିଁ, ତୁମେ ମୋ ସ୍ତ୍ରୀର ଅଧିକାର ପାଇପାରିଥାଅ। ଏପଟରେ ନାଚ ଗୀତରେ ସମସ୍ତେ ଭୋଳ ହେଉଥିବା ସମୟରେ ରାମ ଯେତେବେଳେ କହୁଛନ୍ତି, ମୁଁ ତୁମକୁ ଅଧିକାର ଦେଇପାରିବି ନାହିଁ ମୋ ପିଲାଦିନର ସାଙ୍ଗର, କିନ୍ତୁ ଜେଜେମା ତୁମକୁ ସ୍ତ୍ରୀ ହେବାର ଅଧିକାର ଆଉ ନାତୁଣୀ ହେବାର ଅଧିକାର ଦେଇପାରିଥାନ୍ତି। କିନ୍ତୁ ଏଇ ସମୟରେ ପ୍ରମିସ୍ କରୁଛନ୍ତି କି କହୁଛନ୍ତି, ମୁଁ ପ୍ରମିସ୍ କରୁଛି ଇଂଲିଶ ମିଡ଼ିୟମ, ମୁଁ ତୁମ ସାମ୍ନାକୁ ତୁମ ପିଲାଦିନର ସିଆକୁ ବହୁତ ଜଲ୍ଦି ଆଣିବି ହେରି। ଆଉ ରାମ ସେଇ ସମୟରେ କାନ୍ଦି କହୁଛନ୍ତି, ଚିକି, ତୁମେ ମୋତେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ତାପରେ ଚିକି କହୁଛନ୍ତି, ଦେଖ, ଏ ଜନ୍ମ ସାର୍ଟିଫିକେଟ ତାଙ୍କ ହାତରୁ ଖସି ଯାଉଛି ଆଉ ବାଦଲ ବର୍ଷା ଜୋରସୋର ଘଡ଼ଘଡ଼ି ମାରୁଛି ଦେବୀ ମାଙ୍କ ଆଶୀର୍ବାଦରୁ। ସେଇ ସମୟରେ ଚିକି କହୁଛନ୍ତି, ଯେତେବେଳେ ଜୋର ଖରାରେ ବାଦଲ ଗର୍ଜେ ଆଉ ବର୍ଷା ହୁଏ, ସେଇ ସମୟରେ ତାଙ୍କ ସିଆ ତାଙ୍କ ରାମକୁ ଖୋଜେ। ଆଉ ତାପରେ ରାମ କହୁଛନ୍ତି, ତୁମେ ତାହେଲେ ମୋ ସିଆ, କହିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ଆଉ ଅନୁଜ ଅଙ୍କଲ ଆଉ ଜାନକୀ ଆଣ୍ଟିଙ୍କ ଝିଆ, ତମେ ମୋ ପିଲାଦିନର ସାଥୀ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ଜାଣି ସାରିଲା ପରେ ଚିକି ହିଁ ସିଆ, ସେ ନିଜେ କ'ଣ ପରିବାର ସାମ୍ନାକୁ ଏ ସତ ଆଣିବେ ଯେ ସେ ନିଜେ ହିଁ ସିଆ? ଦୁଇ ଜଣ ଯାକ ମିଶିକି ଏବେ ପରିବାର ସାମ୍ନାକୁ ସତ ଆଣିବେ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।